ନମସ୍କାର, ମୁଁ ମନୋହର ତନ୍ତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ୱେବସାଇଟ୍ ବିଷୟରେ କହିବି, ଯେଉଁଥିରେ ଆପଣମାନେ ପାଠ ପଢ଼ିପାରିବେ। ଆମ କଲେଜର କିଛି ପିଲାଙ୍କର ପ୍ରୋବ୍ଲେମ୍ ଦେଖିକି ଏ ୱେବସାଇଟ୍ ବିଷୟରେ କହିବା ପାଇଁ ଚାହୁଁଛି। ଏ ୱେବସାଇଟ୍ ଆଗରୁ ବି ପିଲାମାନେ ଜାଣିଥିବେ, ଯିଏ ଅନଲାଇନ୍ ପାଠ ପଢ଼ୁଛନ୍ତି। କିନ୍ତୁ ଯେଉଁ ପିଲାମାନେ ଟିକେ ଇଣ୍ଟରନେଟ୍ ଦୁନିଆରୁ କଟିକି ରହୁଛନ୍ତି ବା ତାଙ୍କୁ ଏତେ ଟେକ୍ନୋଲୋଜି ଏତେ ଜଣା ନାହିଁ, ଫାଷ୍ଟ ଫାଷ୍ଟ ମୋବାଇଲ୍ ଧରୁଛନ୍ତି କି ଘରର ଫୋନ୍ରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଖୋଲିବେ। କ୍ରୋମ୍ ବ୍ରାଉଜର୍ରେ ଟାଇପ୍ କରିବେ ଭର୍ଚୁଆଲ୍ ଟ୍ୟୁଟୋରିଆଲ୍ ପ୍ରୋଜେକ୍ଟ। ତାପରେ ସର୍ଚ୍ଚ ମାରିଦେବେ। ସର୍ଚ୍ଚ ମାରିଲା ପରେ ଯେଉଁ ପ୍ରଥମ ୱେବସାଇଟ୍ଟା ଦେଖାଯାଉଛି, Government of Odisha Virtual Tutorial Project, ସେଇଠି କ୍ଲିକ୍ କରିବେ। ଏଇଠି ଏଇ ଇଣ୍ଟରଫେସ୍ଟା ଆସିଗଲା। ଆପଣ ପିଜି ଆଉ ପିଜିର ତ ପିଜି କଥା କହିପାରିବେନି, ୟୁଜିର ମୁଁ ଦେଖିଥିଲି କୋର୍ସ ଥିଲା। ପ୍ରଥମେ ଦେଖିବା, ଆର୍ଟ୍ସ ଚୁଜ୍ କରିବା। ଆର୍ଟ୍ସରେ economics, education, English, history, Odia, political science, psychology, Sanskrit ଆଉ ସୋସିଓଲୋଜିର ସବଜେକ୍ଟ ଅଛି। ସାଇନ୍ସରେ ଦେଖିବା। ସାଇନ୍ସରେ ବଟାନି, କେମିଷ୍ଟ୍ରି, ଫିଜିକ୍ସ, ଜୁଲୋଜିର ସବଜେକ୍ଟ ଅଛି। କମର୍ସ, ଆକାଉଣ୍ଟାନ୍ସି, ଏଇଟା ତ ତାଙ୍କର ଗୋଟେ ଅନର୍ସ। ତ ଆମେ ଆର୍ଟ୍ସର ଦେଖିବା। ଆର୍ଟ୍ସର ଓଡ଼ିଆ ଅନର୍ସ ମନେକର ଛୁଆଟି ହେଉଛି ଏବେ ଫାର୍ଷ୍ଟ ସେମିଷ୍ଟାର, ପେପର ନା ଓଡ଼ିଆ ସାହିତ୍ୟର ଇତିହାସ ଆଉ ୟୁନିଟ୍ 1। ଦେଖିଲା ପରେ ଏମାନେ ପୁଟ୍ କଲା ପରେ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଏଇଠି ସବୁ ଟ୍ୟୁଟୋରିଆଲ୍ ଭିଡ଼ିଓ ସବୁ ଆସିଯାଇଛି। 1 ନମ୍ବରରେ ଆର୍ଟ୍ସ ଓଡ଼ିଆ ସେମିଷ୍ଟାର 1, ଓଡ଼ିଆ ସାହିତ୍ୟର ଇତିହାସ କୋର୍ 1, ଶୈବ ସାହିତ୍ୟ ୟୁନିଟ୍ 1। ଏଇ ଯେଉଁ ଲର୍ନ ଅଛି ଆଉ ଏଠି ରେଡ଼୍ରେ ପ୍ଲେ ବଟନ୍ ଦେଖାଯାଉଛି, ସେଠି କ୍ଲିକ୍ କଲା ପରେ ଏଇ ଇଣ୍ଟରଫେସ୍ଟି ଆସିଯିବ। ଏଇଠି ମଝିରେ ପ୍ଲେ ବଟନ୍ଟି ଦବାଇବେ। ପ୍ଲେ ବଟନ୍ ଦବାଇଲା ପରେ ଲେକ୍ଚର ଆରମ୍ଭ ହେଇଗଲା, ଓଡ଼ିଆ ସାହିତ୍ୟର ଶୈବ ସାହିତ୍ୟ।
Welcome you all. ଆଜି ଦିବସର ଶୁଭେଚ୍ଛା ସମସ୍ତଙ୍କୁ ଜଣାଇ ମୁଁ ଶୈବ ସାହିତ୍ୟ ସମ୍ପର୍କରେ ଆଲୋଚନା ଆରମ୍ଭ କରୁଛି। ଆମେ ଆମ ହିନ୍ଦୁ
ତ ଏଇଭଳିଆ ଲେକ୍ଚର ସବୁ ଅଛି। ସବୁ ଯେତିକି ସବଜେକ୍ଟ ଅଛି, ସେଇଠି ଆପଣମାନେ ଅନଲାଇନରେ ପାଠ ପଢ଼ିପାରିବେ। ଆଉ ଯଦି ଭିଡ଼ିଓ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଡାଉନଲୋଡ଼କୁ ଯିବେ। ତାପରେ ଏଇଠି ବେସିକ୍ ଜିନିଷ ଅଛି। ନେମ୍, ଆପଣ ମେଲ୍ କି female, category general, ST, SC, OBC, state, କେଉଁ ଜିଲ୍ଲାରୁ ଅଛନ୍ତି, କେଉଁ କଲେଜ ବା ୟୁନିଭର୍ସିଟି ଲେଖିବେ, ଇମେଲ୍ ID ଦେବେ ଆଉ ଏଠି ଟିକ୍ କରିବେ "I am not a robot"। ତାପରେ ସବମିଟ୍ କରିଦେବେ। ଆପଣମାନେ ଭିଡ଼ିଓ ଡାଉନଲୋଡ଼୍ କରିପାରିବେ। ଯେତେବେଳେ ଚାହିଁବେ ସେତେବେଳେ ଦେଖିବେ। ଇଣ୍ଟରନେଟ୍ର କିଛି ଆବଶ୍ୟକତା ପଡ଼ିବନି। କିନ୍ତୁ ୟାର MB ବହୁତ ଥିବ। କ'ଣ ପାଇଁ ଗୋଟେ ଘଣ୍ଟାର ଭିଡ଼ିଓ ରହୁଛି, ମାନେ ଏହାର ଫାଇଲ୍ ସାଇଜ୍ ବି ଅଧିକ ରହିବ। ସେଇଥିପାଇଁ ମୁଁ ରେକମେଣ୍ଡ କରିବି, ଯେତିକି ଦରକାର ଡେଲି ଗୋଟେ ଗୋଟେ ବି ଚାପ୍ଟର ପଢ଼ିବେ ହେଲେ ବି କାମ ହେଇଯିବ। ଧନ୍ୟବାଦ।